ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ହେଉଛି ଆମର ହାପି ସ୍କୁଟି। ବର୍ତ୍ତମାନ ମୁଁ ବୁଲଉଥିଲି, ରୂପା କହିଲେ ଯେ ମୁଁ ଚଲେଇମି, ଚଲେଇକି ଦେଖେଇଦେବି। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା ଚଲେଇଲ। ଏପର୍ଯ୍ୟନ୍ତ କ୍ଲଚ୍ ଗୋଟେ, ବ୍ରେକ୍ ଗୋଟେ, ୟାର କ୍ଲଚ୍ ହିଁ ମିଳୁନାହିଁ। ଦୁଇଟା ମୋତେ ବ୍ରେକ୍, ଏଇଟା ପଛ ବ୍ରେକ୍, ଏଇଟା ଆଗ ବ୍ରେକ୍।
କ୍ଲଚ୍ କହିଲେ ନା।
ହେ, ମୁଁ ବସିବି, ଚାଲନି।
ନା, ମତେ ଆପଣ ତମେ ତ ଚଲଉନ, ମୁଁ ଦେଖି କୋଉଟା ମୁଁ ଦେଖିବି।
ହୁଁ? ଏଇଟା ଟିପି ଦବ, ଏଇଟା ମୋଡ଼ି ଦବ, ତାପରେ ଉଡ଼ିଯିବ ଆଉ।
ଇସ।
କହୁନ ମତେ।
ବସିଲା ପରେ ଏ ଦେଖ।
ନା, ଆଉ ରହି ଓହ୍ଲେଇ ପାରିବିନି କୋଉଠି, ସିଧା ନେଇ ପଳେଇ।
ଏ ବଢିଆ ଅଛି ଆଗର।
ଛୁଆ ସୁଧୁ ଶିଖିନ?
ଚଲେଇଛି ନା।
ଚଲେଇଛ? ହଁ, ଚଲେଇଛି, ଚଲେଇ ପାରିବନି।
ମନେ ନାହିଁ, ମୁଁ କେବେ ଚଲେଇଛି।
ମୋ କଥା ଶୁଣ, ଏଇଟା ଷ୍ଟାର୍ଟ ମାରିବ, ଏଇଟା ରୁହ, ଏଇଟା ଷ୍ଟାର୍ଟ ଏମିତି ହବନି। ଏଇଟା ଟିକେ ମାରିଲ ବ୍ରେକ୍ଟା, ଏଇଟା ମାରିବ ନା ଆଗଟା ନା।
ତମେ ବି ଡାଉଟ୍।
ହଁ, ହେଲା। ହେଲା ପରେ ଏବେ ମୋଡ଼ିକି ଚାଲିବ। ହଁ, ବସୁନ।
ତମେ ବସିନ, ବସିନ।
ନା, ମୁଁ ବସିବିନି ଆଉ।
ମୁଁ କୁଆଡ଼େ ଯିବି ନେଇକି?
ପଳେଇବା ଯାଏ, ଗଡ଼ିଆ ପଳେଇବି।
ବୁଢ଼ା ପାଇଗଲି।
ଯଦି ଯିବ ସେଇଟା ଗଡ଼ିଆକୁ ଯିବ, ଆଉ ବେଶୀ ଏପଟ ସେପଟ ଯିବ। ଗଡ଼ିଆକୁ ଗଲେ ରକ୍ଷା ଅଛି।
ବୁଢ଼ା ପାଇଗଲି। ଏଇଟା ଚାପି ଛାଡ଼ି।
ମୁଡ଼ିରେ ଚାଲିବ, ଏଇ ବ୍ରେକ୍ଟା ମାରିଲେ ରହିବ।
ଦିଟା ମୁଦି।
ହେଁ?
ଦିଟା ମୁଦି ମରା ଦିଅ।
ହଁ, ନା, ହଁ, ଦିଟା ମାରିବ।
ନା, ଏଠି ଗାଡ଼ି ଅଛି।
ହଁ।
ସେ ମତେ ସିଧା ଦେଲେ ମୁଁ ଚଲେଇଥାନ୍ତି। ମତେ ଏଠି ବୁଲେଇକି ମୁଁ କେମିତି ନେମି ଏଠି?
ଏଇ ବାଟେ ଯିବ, ଚାଲୁନ।
ଗାଡ଼ି ଅଛି।
ଚଲେଇ ଦଉଛ?
ହଁ।
ହଁ, ସେ ଗଡ଼ିଆ ସିଧାରେ ପୁରିଲେ ଚଲେଇ ଆମେ ଚଳିବନି ନା। ମୁଁ କହିଲି ଯଦି ଚଲେଇବୁ ଗଡ଼ିଆ ସିଧାରେ ଚଲେଇବୁ, ପୁରେଇଲେ ସେ ଗଡ଼ିଆକୁ ପୁରେଇବୁ। ମାମୁନି, ମାମୁନି, ମାମୁନି ଲୋ, ଦେଖିବା ଭାଉଜ ସ୍କୁଟି ଚଲେଇ କୁଆଡେ ଗଲାଣି। ଦେଖ, ମୁଁ ଯିମି, ଷ୍ଟାର୍ଟ କରିଦେ। ବ୍ରେକ୍ ଟା ମାରିକି ଷ୍ଟାର୍ଟ କର। ହଁ, ହେଇଗଲା। ହଁ ମାମୁନି, ଦେଖ।
ଭାଇ ପଳେଇ ବିଲକୁ।
ବାସ୍, ହେଇଗଲା, ରେଡି ରେଡି।
ବନ୍ଦ କରିବି?
ହେବ।
ବନ୍ଦ କରିବି କୋଉଠି?
ବନ୍ଦ ନେଇଯିବ ଭାଉଜ। ଆଁ?
ବସ ତ ନ ନେଇକି ମତେ କହିବ।
ଆଁ?
ବନ୍ଦ କରିବି କୋଉଠି?
ସେ ଚାବିଟା ମୁଡ଼ିଲେ ବନ୍ଦ ହବ। ଚାବିଟା ବନ୍ଦ କର।
ଏଇ ଏଟା ମୁଡ଼ି ଦେବେ ଆସିଲେ ସେଟା।
କୋଉଠି ମୁଡ଼ିବି?
ସେଇଟା ବନ୍ଦ କର, ସେଇଟା। ହଁ, ରହ, ବୁଲେଇ ଦିଅ ପୁଣି। ବୁଲନ ଦେଖିବା, ବୁଲନ ନିଜେ।
ତୁମେ ଗାଡ଼ି ନେଇକି କହିବେ ବୁଲେଇ ଦିଅ, ବାଇକ୍ ବୁଲେଇ ଦବୁ।
କାରଟା ବୁଲେଇ ଦେନ ଯାଇକି।
ଗଲା ତାହେଲେ। ୟା ପରେ ଗୋଟେ ସ୍କୁଟି ଆଇଲେ ଶାଶୁ ବୋହୁ ନେଇକି ଯିବ ତମର। ବୋହୁ ନାହିଁ ଗୋ। ବୋଉ କଥା ମତେ ଟିକେ ଦିଅନ୍ତୁ ଦେଖିବା, ରୂପା ତ ଚଲେଇ ଦଉଛି, ମୁଁ ବି ଚଲେଇବି ଟିକେ।
ମାମୁନି ବସ।
ବସ।
ହଉ।
ମାମୁନି ଚଲେଇ ପାରିବ ନା?
ମେଡିକାଲ ଯାଇତେ ମତେ ଭଲ ଲାଗେନି। ବସୁନ, ବସୁନ।
ମୁଁ କାହିଁ ଚାହୁଁଛି ମାନେ ଯଦି ପଡ଼ିବ ତମର ଧର ମାନେ କଣ ଦି ଜଣ ଦି ଜଣ ସେଫ୍ଟି କରିବ ନା ଜଙ୍ଘତିରେ ଅଟିକିନେ ଅବଶ୍ୟ ଟିକେ ମାତ୍ରାରେ ମାମୁନି ଗଲା।
ଆଉ ବେଳ ତାର ଖରାପ ଥିବ, ଘରେ ବସି ରହିଲେ ଖରାପ।
ଜାଣିଛ ନା, ଯୋଉ ହେଲିକପ୍ଟର ଯେତେବେଳେ ତାର ମାନେ ଯଦି କୌଣସି ଖରାପ ସମୟ ଆସେ ହେଲେ ଲ୍ୟାଣ୍ଡିଂ କରିବ ପାଣିର। ତମେ ଯଦି ଖରାପ ସମୟ ଆସେ ଗଡ଼ିଆକୁ ନବ, ଲ୍ୟାଣ୍ଡିଂ ଗଡ଼ିଆରେ କଲେ ଅବଶ୍ୟ।
ହଉ, ବତା ଫତା ଗୁଡ଼ା ଖୋଲିଦିଅ, କାଳେ
ଷ୍ଟାର୍ଟ ବି କରିଦେଲେ।
ଫାଷ୍ଟ ତମକୁ ବସେଇ। ହଉ।
ଚଲେଇ ବୁଲେଇ ଦଉଛନ୍ତି।
ମୁଡ଼ି ଦେବେ, ପଳେଇ ସିଆଡ଼େ।
ନା ନା, ଇଏ ଯୋଉଠିକି ଯିବ ଏମିତି ବୁଲେଇ ଏଇ ରହ।
ଏଇଭଳିଆ ବୁଲେଇ କଣ ବୁଲେଇ ଦିଅନ୍ତି, ବାଟ ରଖିଥିଲି।
ବାସ୍। ଯାହା ହଉ।
ମାମୁନି ବସି, ତମେ ବସିଲେ ତମେ ବୁଲେଇ।
ହଁ।
ନା ନା, ପଇସା ପଡିବ। ଆରେ କଣ ଏଟା ଗାଡିଟା ହାପି ଗାଡି, ପଇସା ପଡିବ ନା।
ହଁ।
ଦେଖିବା କା ବେଳ କରା।
ତ ଫାଇନାଲି ହଁ।
ଭାଉଜ ଶିଖିଥିଲେ ବା। ଭାଉଜ ମାନେ ଚଲା ଶିଖିଛନ୍ତି, ମାନେ ଭୁଲି ଯାଇଥିଲେ। ଭାଉଜ ଚଲେଇଥିଲେ ନା ଫାଷ୍ଟ ଯୋଉ ଗୀତ ହେଇଥିଲା।
ବି ହଁ ତ, ଏ ଯୋଉ ଉଢଣୀ ପଡିଛି ନାଲି ନାଲି, ଯୋଉ ଶିଖିଥିଲ, ଯୋଉ ସେଇଠି ଶିଖିଥିଲେ, ଯୋଉ ଶିଖିଥିଲ, ଯୋଉ ଚଲେଇକି ଆଇଲ ଫାଷ୍ଟ ଗୀତର।
ନାଲି। ହଁ।
ସେଇଠି ମନେ ଅଛି ଟିକେ ଟିକେ ଆଉ।
ନା, ଜଣେ ଏତେ ଜଲ୍ଦି କେବେ ଶିଖିପାରିବ?
ହଁ ନା?
ଯାହା ବି ହଉ, ତମକୁ ବସିନି।
ହଉ, ଆସ ସବୁ ଯିବା, ଦୁର୍ଗା ପୂଜା ଦେଖିକି ଆସିବା।
ଚାଲ।
ବସ।
ଜଲ୍ଦି ଟିକେ ବସିବା, 2 ଦିନ ବାପୁନିଆ।
ବାପୁ, ଯିବ ନା ଦୁର୍ଗା ପୂଜା?
ଆବେ ଆବେ।
ହଁ।
ଜୁତା ପିନ୍ଧିକି ଯାବେ, ଜୁତା କାଇଁ?
ତ ଫ୍ରେଣ୍ଡ, ଦେଖିବେ ବର୍ତ୍ତମାନ ମୁଁ ଦୁର୍ଗା ଠାକୁରଙ୍କୁ ଆପଣମାନଙ୍କୁ ନେଇ ଦେଖେଇବି ଆଉ ସମସ୍ତଙ୍କୁ ନେଇକି ଯାଉଛି ବର୍ତ୍ତମାନ ଦୁର୍ଗା। ତ ଚାଲନ୍ତୁ ଦେଖିକି ଆସିବା। ବର୍ତ୍ତମାନ ଆସି ପହଞ୍ଚି ଗଲେ ଦୁର୍ଗା। ବର୍ତ୍ତମାନ ଦେଖିବା ଠାକୁରଙ୍କୁ ଦେଖି। ଚାଲ ବୁଲ ବୁଲ ନା ଠାକୁର ଦେଖିବା।
ଦେଖିକି ଆଇଲେ ବା।
ନା, ଯିବା ନା ଠାକୁର ଦେଖିତେ ପହଞ୍ଚୁ କଣ ଓହ୍ଲେଇ ଠାକୁର ଦେଖିବେ। ଆସ ଦେଖ, ସମସ୍ତେ ଦେଖ, ଏଇଠି ଦର୍ଶନ କର ମାଙ୍କର।
ହଁ, ଜଲ୍ଦି ପଡ ବୁଡ ଲଗେଇଛି। ହଉ ବସ, ମୁଁ ନେଇ ଯାଉଛି, ବସ।
କଣ ବାଦାମ ଫାଦାମ ଖାଇବା। ତ ଦେଖିପାରୁଥିବେ ବର୍ତ୍ତମାନ ମା ଦୁର୍ଗାଙ୍କର ମେଢ ଆମେ ଦେଖିଲୁ। କହିଲେ ଦୁର୍ଗା ଦେଖତେ ଯିବେ ଠାକୁର ବୁଲେଇକି ଆଣିକି ଦେଖଉଥିବ ଦୁର୍ଗା। ଚାଲ, ଏବେ ବାଦାମ ଫାଦାମ ଖାଇଦେଇକି ଆସିବା।
ସତରେ ବାଦାମ ଖାଇବୁ, ସତରେ ବାଦାମ ଖାଇବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଦୋକାନ। ହାପିର ମୋର ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନରେ ଆଉ ସେପଟେ ସମସ୍ତ ପିଲାମାନେ ସବୁ ଅଛନ୍ତି। ତ ବର୍ତ୍ତମାନ ଆମେ ଦୋକାନରୁ ଯାଉଛୁ ଆଉ ଦେଖିପାରୁଥିବେ ସବୁ ଭସାଣି ଚାଲିଛି। ଖୁସିମା, ତୁମ ପାଇଁ ଆମେ କଣ ଆଣିଛୁ ଦେଖିବ ଆସ। ହାତକୁ ଚାପିଦେଲ ନା, ଚାପିଦେଲ ନା? ଆସ ଦେଖିବ ମୁଁ ତମ ପାଇଁ କଣ ଆଣିଛି। ହୁଁ, କଣ? ହଁ, ପଳା ପଳା, ଟିପୁ ଟିପୁ, ପଳେଇ ଚାଲ, ପଳେଇ ଚାଲ। ଏଇ ଖୁସିମା, ଏଇ ନିଅ, ଆଉ ଗୋଟେ ନିଅ। ଖୁସିମା ପଳେଇଲେ ନେଇକି ତାଙ୍କର ଇଏ ମାଉଁ ଦିଦି କତିକି, ଦି ଜଣ ମିଶିକି ଖାଇବେ ଗୋଟେ ଚକୋଲେଟ୍। ତ ବୋଉ ବର୍ତ୍ତମାନ ପଳେଇଥିଲେ ଶୁଦ୍ଧିକ୍ରିୟାକୁ ମାଇଁଙ୍କର, ବର୍ତ୍ତମାନ ଫେରିଲେ। ଶାଢ଼ୀ ମିଳିଛି ଏଇଲେ, ଶାଢ଼ୀ, ଲୁଙ୍ଗି, ଗାମୁଛା। ହୁଁ। ବୋଉ ଯୋଉ ଶାଢ଼ୀ ଆଣିଛି, ବୋହୂ ମାନେ ଇଏ ନାହାନ୍ତି ତ ବାଛିକି ଏତେବେଳୁ? ହେଁ।
ତାର ତ ସବୁ ଆଉ କି ନବ?
ହଁ। ହେଁ? ହଁ ନା।
ଝିଅ କହୁଛି ମୁଁ ଏଇଟା ଆଉ ପିନ୍ଧିବି।
ହଁ।
ତ ଝିଅ କହୁଛି ମତେ ଏଇ କଲରଟା ଭଲ ଲାଗୁଛି।
ତ ବୋଉ ଶାଢ଼ୀ ନେଇକି ଆସିଲା ବେଳେ ରୂପା ଏପଟେ ମାନେ କଣ ଆଟାକ୍ କରିସାରିଲେଣି। ହଁ, ଏଇଟା ମତେ ଭଲ ଲାଗୁଛି ବୋଉ, ମୁଁ ଏଇଟା ରଖୁଛି, ଏଇଆ ତ।
କହୁଛି ଦେଖିନେ ନା ସୁନା କହିବ ବୋଉ କେମିତିଆ ଶାଢୀ ଆଣିଛୁ।
ନା, ବୋ ସୁନା ଖାଲି କହିଦବ। ମୁଁ ଖାଲି ଏଇ ସାଥି ଫୋନ କରି କହିଦେବି, କହିବି ସୁନା କି ସୁନ୍ଦର ଶାଢୀ ଦିଟା ବୋଉ ଆଣିଛନ୍ତି, କହିବି ମୋ ନାଁ ରଖିଦେଇଥିବ, ମୁଁ ଲକ୍ଷ୍ମୀ ଆଣିବି।
ବର୍ତ୍ତମାନ ଶାଶୁମା ଶାଢ଼ୀ ଆଣିଲେ ବୋହୂମା କହୁଛନ୍ତି ନେବେ ବୋଲି। ବର୍ତ୍ତମାନ ତାଙ୍କ ଶାଶୁମା ପୁଣି ଆସି ପହଞ୍ଚିଗଲେ।
ତାଙ୍କ ବାପ ଘର କେମିତିଆ ଶାଢୀ ଦେଇଛନ୍ତି।
ତାଙ୍କ ବାପ ଘର। ମା ଖୁସିମା, ଯିବ ନା ରାବଣ ପୋଡ଼ି ଦେଖିତେ? ହେଁ।
ହଁ, ମୁଁ ଯିବି।
ମାମା ମାନେ ଯିବେ?
ହଁ, ମାମା ଯିବି। ମାମା ଯିବେନି, କେବଳ ମୁଁ ଯିବି। ଆଁ, ଯିବ ନା? ହଁ, ଯିବ ନା?
ବାଣ ଫୁଟେ, ମୁଁ ଗାଡ଼ିରେ ବସି ପଡ଼ିବି।
ବାଣ ଫୁଟିଲେ ମୁଁ ଗାଡ଼ିରେ ବସି ପଡ଼ିବି।
ଛୋଟ ପିଲାମାନେ ଗଲେ
ହୁଁ।
ତ ଛୋଟ ପିଲା ବାହାରକୁ ଯିବେନି ନା, ଗାଡ଼ିରେ ବସିବେ।
ଗାଡ଼ିରେ ବସିବ ତମେ? ମୁଁ ବା ବାଇକ୍ ନେଇକି ଯିବି।
କୋଉ ବାଇକ୍?
ଏଇ ଯୋଉ ଆମ ଫେଜର ଦାଣ୍ଡର ଯୋଉ ବାଇକ୍ଟା ଅଛି।
ହାପି ଏକା ପାଇଁ?
ନା, ମୋ ବାଇକ୍ ନେଇକି ଯିବି।
ଅରା?
ଅରାଟା ବାଇକ୍ ନା।
ବାଇକ୍ ଯୋଉଟା କହୁଥିଲୁ, ମାମା ମାଉ ବାବାର ଏଇ ଦିଟା ଗାଡି ନା, ସେଇ ଗାଡି ନାଲା ଗାଡିଟା।
ନିନା ହେଇ କଲର।
ହଁ, ନାଲି କଲର ଯୋଉ ବାଇକ୍ଟା, ସେଇଟା ନେଇକି ଯିବି।
ସାରିଗଲା ଏଟା। ଆସ, କହିଦଉଛି କୋଉଟା, ଆସ। ଆସ, ମୁଁ କହିଦଉଛି।
ନା, ଯିବିନି ମୁଁ।
ଆସ, କହିଦଉଛି କୋଉଟା।
ହଁ।
କୋଉଟା?
ହଁ।
ଏଇଟା ନେଇଯିବ।
ହଁ, ଏଇଟା ନେଇକି ଯିବି।
ଏଇଟା ନେଇଯିବ।
ହଁ।
ମୁଁ ଏଠି ବସି ପଡ଼ିଛି, ମୁଁ କିନା ହାତରେ କାନ ଦେଇ ଦେଇଛି। ଶୁଖିଆ ଫୁକିଆ ମାନେ ମୁଁ ଯାଇକି ପୁରା ନହେଲେ ଗାଡ଼ି ଶୋଇ ପଡ଼ିଥିବି ଆଉ।
ହୁଁ, ସେଠି ବାଣ ଫୁଟିବ, ତମେ ଡରିଯିବ।
ନା।
ଆଉ?
ମୁଁ ଏମିତି ଡରିକି ପୁରା ଏଇଠି ଗାଡ଼ି ପାଖେ ଲୁଚି ପଡ଼ିବି। ବାଘ ଆସିବ।
ହୁଁ, ବାଣ ଫୁଟିଲେ ତମେ କଣ କରିବ?
ନା, ଲୁଚି ପଡ଼ିବି।
ଲୁଚି ପଡ଼ିବ?
ତୁ ଶୁଭିଲେ ଜମା ବି ଡରିବିନି।
ଡରିବନି?
ନା।
ହଉ, ଠିକ ଅଛି, ତାହେଲେ ବାହାର ଚାଲ।
କୋଉଠିକି?
ବାହାର ଯିବା ରାବଣ ପୋଡ଼ି ଦେଖତେ, ଚଲ।
ମାମା, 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 ନେଲା ବାହାର କରିଦିଅ ରାବଣ ଧରିକି। ସେଠି ବାଣ ଫୁଟି ଜୋରେ।
ନା, ଯାଆନ୍ତିନି ଛୋଟ ଛୁଆ।
ଆଉ ମୁଁ ଦେମି, ବାବା ଯିବ।
ନା।
ବାପା ଯିବ, ବଡ ଲୋକ ଯାଆନ୍ତି।
ହଁ, ଛୋଟ ଛୁଆ ଯାଆନ୍ତିନି।
ନା, ବଡ ପିଲା ଆଉ ବାବା ବଡ ଲୋକ।
ତୁମେ ଯିବ କି?
ବାପା ରାବଣ ପୋଡ଼ି ଗଲେ ମୁଁ କିଣିବି କଣ କିଣିବା? ଏ ତ 10 ଟଙ୍କା ପଇସା ଅଛି।
କିଛି ଦିଦି କିଛି କହିବ, ବାହାର କରିଦିଅ।
ନା, ତ କାଇଁ କହୁଛ?
ମୁଁ ଯାଉଛି ରାବଣ ପୋଡ଼ି ଦେଖିବାକୁ।
କାହିଁକି? ବାଣ ଫୁଟିଗଲା?
ଜୋରୁ ବାଣ ଫୁଟିନା ମୁଁ ଗାଡି ପଛରେ ଲୁଚି ପଡି, ବାଇକ୍ ପଛପଟେ ଲୁଚି ପଡି ମୁଁ।
ଲୁଚି ପଡେ ରାବଣ।
ବାଇକ୍ ପଛପଟେ ଆମେ ତ ଲୁଚି ପଡି ମାନେ ଆଉ ମୋ ଉପରେ ଜମା ବି ପଡିବନି।
ନା, ତମେ ଯାଅନି ବାବା, ନିଆଁ ବାହାରି ନିଆଁ।
ରାବଣ ଜାଣିଛୁ କଣ? ଗୋଟେ ରାକ୍ଷସ ସେ। ତୁ ଗାଡି ପଛପଟେ ନଚୁ ସେ ତୋତେ ଆସି ଡରେ। ଯିବୁ ନା? ହୁଁ? ରାବଣର କେତେଟା ମୁଣ୍ଡ କହନି? ରାବଣର କେତେଟା ମୁଣ୍ଡ କହନି?
10ଟା।
10ଟା।
କେତେ 10?
10ଟା ନା?
ହଁ, 10ଟା।
10ଟା କେତେଟା?
ସିଏ କହଣ୍ଡ ଧରିଥିବେ ନା?
ଖଣ୍ଡା ଧରି ହାନି ସବୁ।
ନା, ସେ ଯାତ୍ରାରେ ଠିଆ ହେଇଥିବେ ନା?
ହଁ।
ଯାତ୍ରାରେ।
ଏ ନା, ରାବଣ ଥିବେ, ତାକୁ ନିଆଁ ଲଗାଯିବ, ସେ ପୋଡ଼ିବ, ଜଳିବ, ତା ଦେହରେ ସବୁ ବାଣ ଲାଗିଥିବ, ଫୁଟିବ ଜୋର ସେ ଠୋ ଠା।
10ଟା ମୁଣ୍ଡ ଫୁଟିବ।
10ଟା ମୁଣ୍ଡ ତାର ଫୁଟିଯିବ।
10ଟା କେତେଟା କନି ହେ?
ଦି ହାତର ଆଙ୍ଗୁଳି କେତେଟା? 5 5 10, ବାସ୍ 10ଟା।
1, 2, 3, 4, 5, 1, 2, 3, 4, 5।
5 5 କେତେ?
10ଟା।
ହଁ।
ଏଇଠି ମୁଣ୍ଡ ଲାଗିଥିବ, ସେ ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଏତେ ବଡ।
ଯିବ ନା, ଯିବ ନା ଦେଖିତେ?
ଜାଣ ତମେ ରାକ୍ଷସ ତ ଖାଇଯିବ, ବାବା ତ ଖୋଜି ପାଇବେନି ଆଉ।
ଯିବ ନା ଯିବନି?
ଏଟା କଦମ ମୂଳରେ
କଦମ ମୂଳରେ କାହ୍ନା ବସିଛି। ତମେ ଯିବ ନା ଯିବନି?
ଆସୁନି ସେଦିନ।
ସିଏ କାଳି ଏମିତିଆ କରିଥିବ, କଦମ ମୂଳରେ ଏମିତିଆ କରିଥିବ ନା?
କଦମ ମୂଳରେ କାହ୍ନା ବସିଛି।
ତମେ ଯିବ ନା ରାବଣ ପୋଡ଼ି ଯିବନି? ମୁଁ ତାହେଲେ ଯାଉଛି, ଆସେ।
ମୁଁ ବି ଯିବି।
ହଁ।
ଜାଣ ଲୋ।
କାଲି ବାବା ନେଇଯିବ ବୁଲେଇ ଆଣି।
ମୁଁ ଆଜି ବାପା ଯିବ, ଆଜି ବାପା ଯିବ।
ବାବା ମିଛରେ।
ବାବା ଆଜି ଯିବେ, ତୁ କାଲି ଯିବୁ।
ମୁଁ ଆଜି ଯାଉଛି, ତମେ କାଲିକି ଯିବ।
ତା ମୁଣ୍ଡ କାଟିଦେନେ ତାପରେ ଯିବି।
ମୁଣ୍ଡଟା କାଲିକି ଯିବ ଠାକୁର ଦେଖିକି।
ଆଜି 10ଟା ମୁଣ୍ଡ ଅଛି ନା, ଆଜି କାଲିକି 9ଟା ମୁଣ୍ଡ, 9ଟା କାଟି ଦେଇଥିବ। କାଲି ଯେତେବେଳେ ଗୋଟେ ମୁଣ୍ଡ ଥିବ, ତମେ ଡରିବନି, ଯିବ, ହେଲା? ଚଳିବ ନା?
ପୋଡ଼ିଦବ।
ହଁ।
ଆଜି ନହେଲେ ମୋ ବେକୁ କରିଦବ।
କଥା ସିଏ ବୁଝେଇ ଦଉଛି ଲୋକ।
ହଁ। ଦେଖନ୍ତୁ, ବର୍ତ୍ତମାନ ଖୁସିମା ଶେଷରେ ଏଇଠି ବସିକି ରାବଣ ପୋଡ଼ି ଦେଖିଲେ। ଖୁସିମା, ଯିବ ନା ଏଇଠିକି ଦେଖିଦେ? ସତରେ ଦେଖିତେ ଯିବ ନା? ଯିବ ନା?
ରାବଣ କାହିଁ?
ଆଁ?
ରାବଣ।
ରାବଣ କାହିଁ? ଓ, ରାବଣ ମୁଁ ଖୋଲି ଦଉଛି। ଏଇ ବା ରାବଣ, ଏଇ ଦେଖ ରାବଣ। ହଁ।
10ଟା ମୁଣ୍ଡ ଫୁଟି ସାଇନେ ଯିମି।
10ଟା ମୁଣ୍ଡ ଫୁଟି ସାଇନେ ଯିବ। ଯିବ ନା?
ନା, ଫୁଟି ଫୁଟି ଏଇଟା ସାଇ ସାଇନେ।
ହଁ, ଫୁଟି ସାଇନେ ଯିବ। ଯିବ ନା?
ଏବେ ଫୁଟି ସାଇନେ।
ହଁ।
ହଁ।
ତୁମେ ଏବେ ଯିବ କି?
ଏ ଚାଲୁଥିବ।
ହୁଁ।
କୋଉଠି?
ସେଇଠି ଲୋକଙ୍କ ପାଖରେ। ଯଦି ମୁଁ ହଜିଗଲି, ତମେ କ'ଣ କରିବ? ହଁ, ଯଦି ମୁଁ ସେଠି ହଜିଗଲି, ତମେ କ'ଣ କରିବ?
ତମେ ମୋ ହାତ ଧରିବ, କୁଆ ଯିବନି।
ଯଦି ମୁଁ ହଜିଗଲି ନା, ଯଦି ତମେ ହଜିଗଲ, ତାପରେ ତମକୁ ପଚାରି ତୁମ ବାବାଙ୍କ ନାଁ କ'ଣ, ତମେ କ'ଣ କହିବ? ହଁ।
ପିଣ୍ଟୁ।
ହଁ, ତାପରେ ହେଉଛି ସେ କ'ଣ କରିବେ ପୁଣି?
କହିବେ ତମ ନା।
ହଁ, ତମେ କ'ଣ କହିବ?
ମୋ ନା ଖୁସି। ପୁଣି କହିବେ ମାମା ନା ରୂପା।
ହଁ, ତାପରେ?
ଆଉ କିଛି କହିନି, ତାପରେ
ତାପରେ ଛାଡ଼ିଦେବେ। ଯେତେବେଳେ ତମେ ବାବାଙ୍କ ନାଁ, ମାମାଙ୍କ ନାଁ କହିବ, ତାପରେ ସେ କ'ଣ କରିବେ? ହଁ।
ତାପରେ
ହଁ, ତାପରେ ସେ କ'ଣ?
ବାବା ଆଜି ଫୋନ କରିବେ।
ବାବା ଆଜି ଫୋନ କରି କହିବେ, ଆମ ଝିଅ ହଜି ଯାଇଛି, ଆସ ନେଇଯିବ।
ବାବା ମତେ ଫୋନ କରି କହିବେ ତମ ଝିଅ ହଜିଯାଇଛି, ଆସ ନେଇଯିବ।
ସବୁ ଲୋକ ପଳେଇନି, ତାପରେ ମୁଁ ମତେ ସେଇ ଗୋଟେ ଲୋକ କହି, ଆସ, ତମ ଝିଅ ପାଇକି, ମୁଁ ତମ ଝିଅକୁ ପାଇଯାଇଛି।
ହଁ, ମୁଁ ତମ ଝିଅକୁ ପାଇ
ମୁଁ କୁଆଡେ କୁଆଡେ ମୁଁ ଲୋକ ପାଖକୁ ପଳେଇଥିଲି ନା, ଲୋକ ସବୁ ପଳାଇ ଗଲେ, ତାପରେ ମୁଁ ସବୁ ବାଟ ଦୌଡ଼ି ପଳେଇ ଆସିଲି।
ହଁ, ଦୌଡ଼ି ପଳେଇ ଆସିବ ଘରକୁ, ଘରକୁ ପଳେଇ ଆସିବ।
ମୁଁ ଦୌଡ଼ିକି ସେ ଗୋଟେ ଲୋକ ପାଖକୁ ପଳେଇ ଆସିମି। ଆସ, ତମ ଝିଅ ଦୌଡ଼ି ପଳେଇ ଆଇଲା, ସିଏ କହିଲା ଲୋକଟା।
ମୋ କଥା ଶୁଣ, ତମେ ଯଦି କେତେବେଳେ ହଜିଯିବ, ତମକୁ ଯିଏ ଧରିବ, ତମେ ତାକୁ କହିଦବ ତୁମ ବାବା ନାଁ କ'ଣ, ମାମା ନାଁ କ'ଣ, ସବୁ କହିଦବ। କହିଦେଲା ପରେ ସିଏ ଆଣିକି ମୋ ପାଖରେ ତମକୁ ଦେଇଦେବେ, ହେଲା? କାନ୍ଦିବନି। ହୁଁ, ମୋ ଗେଲି ଝିଅର କେତେ ବୁଦ୍ଧି ତୁମର, ଆଁ? କେତେ ବୁଦ୍ଧି ଦେଖନ୍ତୁ ଖୁସି ମାଙ୍କର।
ସେ ଗୋଟେ ବାଇକ୍ ନେଇ ଆସିବେ ନା, ଗୋଟେ ଗାଡି ଚଲେଇ ମତେ ଆଣିକି ଛାଡ଼ିଦେବେ ଘର ପାଖରେ।
ହଁ, ଖୁସି ପୁଣି କହୁଛନ୍ତି ସେ ଗୋଟେ ବାଇକ୍ ନେଇକି ଯାଇଥିବେ ନା, ଯିଏ ମତେ ପାଇବେ ସେ ପୁଣି ଆଣିକି ମତେ ଘର ପାଖକୁ ଛାଡ଼ି ଦେଇଯିବେ। ଓକେ, ଖୁସିମାଙ୍କ କଥା ଶୁଣିଲେ ମାନେ ରାତି ପାଇଯିବ, ତ ଖୁସିମାଙ୍କ କଥା ବି ସରିବନି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.